ଟିଟିଲାଗଡ଼ ସହରରେ ଆଜି ପୁଣି କର୍ଫ୍ୟୁ। ଆଜି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଟିଟିଲାଗଡ଼ ରେଳ ଷ୍ଟେସନ ପର୍ଯ୍ୟନ୍ତ 1200 ପ୍ରବାସୀ ଓଡ଼ିଆ ଶ୍ରମିକ ଆସୁଥିବା ସୂଚନା ମିଳିଛି। କର୍ଫ୍ୟୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ଗତକାଲି ଜିଲ୍ଲା ପ୍ରଶାସନ ସଫଳତାର ସହ 1200 ଶ୍ରମିକଙ୍କୁ ନିଜ ନିଜ ଜିଲ୍ଲାରେ ପହଞ୍ଚାଇବା ପରେ ଆଜି ଆଉ ଏକ ଟ୍ରେନ୍ରେ ଶ୍ରମିକମାନଙ୍କୁ ନିଜ ଭିଟାମାଟିରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଶ୍ରମିକଙ୍କୁ 50ଟି ବସ୍ରେ ପଠାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଗତକାଲି ମଧ୍ୟ ଟିଟିଲାଗଡ଼କୁ କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଆଜି ମଧ୍ୟ କର୍ଫ୍ୟୁ ଘୋଷଣା କରାଯାଉଛି। ତ କେତେବେଳେ ଯେଉଁ ଟ୍ରେନ୍ ଆସିବା କଥା କୁହାଯାଉଛି ଆନ୍ଧ୍ରପ୍ରଦେଶରୁ ଶ୍ରମିକମାନଙ୍କୁ ନେଇ ଆସିବ, କେତେବେଳେ ପହଞ୍ଚିବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ଦିନ 2ଟାରେ ଟ୍ରେନ୍ ଆସି ପହଞ୍ଚିବ। ସେଥିପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଚାଲିଛି। ଯେମିତି କହିବା ଯେ ସହରଟିକୁ ସଫାସୁତୁରା ରଖିବା, ବ୍ଲିଚିଂ ପାଉଡର ସହିତ ପାଣି ସିଞ୍ଚନ ଚାଲିଛି। ତା ସହିତ ଗତକାଲି ଆମେ ଯାହା ଦେଖିଥିଲୁ, ଶ୍ରମିକମାନେ ବସରେ ବସିବା ପରେ ଅଳ୍ପ କିଛି ବାଟ ଗଲା ପରେ ସେମାନେ ଓହ୍ଲେଇ ପଡିଥିଲେ। ତାଙ୍କୁ ଯୋଉ ଖାଦ୍ୟ ପୁଡିଆ ଦିଆଯାଇଥିଲା, ସେ ଖାଦ୍ୟ ପୁଡିଆ ଗୁଡିକ ଏଣେ ତେଣେ ଫିଙ୍ଗିଥିଲେ। ତେଣୁ ଯେତେବେଳେ ପ୍ରବାସୀ ଶ୍ରମିକ ଫେରୁଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳରେ ତ ଗୋଟେ ସଂକ୍ରମଣର ଭୟ ରହୁଛି। ୟା ସହିତ ଯେତେବେଳେ ଶ୍ରମିକ ମାନେ ଟିକେ ଅମାନିଆ ହଉଛନ୍ତି, ତାକୁ ନେଇ ଚିନ୍ତା ବଢଉଛି ଆଜି। ତେଣୁ ପ୍ରଶାସନ ଆଉ ଟିକେ କଠୋର ମନୋଭାବ ରହିବ। ପ୍ରତ୍ୟେକ ଗାଡି ପିଛା ପାଇଲଟିଂ କଲା ଭଳି ପ୍ରଶାସନ ଏବଂ ପୋଲିସ ଗାଡି ରହିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ। କିନ୍ତୁ ଗତକାଲି ଯାହା ଦେଖୁଥିଲେ, ସେମାନଙ୍କ ନୋଡାଲ ଅଫିସର 5ଟି 7ଟି ବସକୁ ନେଇକି ଯାଉଥିଲେ। ମଝିରେ କେଉଁ ଗୋଟେ ବସ୍ ର ଶ୍ରମିକ ମାନେ ଓହ୍ଲେଇ ପଡୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ୟାକୁ ନେଇକି ସହରବାସୀ ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ଶ୍ରମିକ ମାନେ ଥରେ ବସରେ ଚଢିଲା ପରେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ଅନ୍ତତଃ ଜନବସତି ସ୍ଥାନରେ ସେମାନେ ଓହ୍ଲେଇବା କଥା ନୁହେଁ। ଯେହେତୁ ସହରର ଜନବସତି ସ୍ଥାନରେ ସେମାନେ ଓହ୍ଲେଇଛନ୍ତି, ନିଶ୍ଚିତ ଭାବରେ ସଂକ୍ରମଣକୁ ନେଇକି ଚିନ୍ତା ବଢେଇଛି। ବର୍ତ୍ତମାନ ଯଦି ଆଜିର କଥା କହିବା, ଆଜି ଆନ୍ଧ୍ରପ୍ରଦେଶରୁ ରାୟନାବାଡରୁ ଆସୁଛି ପ୍ରାୟ ଦିନ 2ଟାରେ। 2ଟାରୁ ପ୍ରାୟ ରାତି 10ଟା 11ଟା ଲାଗିବ ପ୍ରତ୍ୟେକଙ୍କୁ ଲୋକଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ବା ସେମାନଙ୍କର ନିଜ ନିଜ ଭିଟାମାଟିରେ ପହଞ୍ଚେଇବା ପାଇଁ। ଏଥିପାଇଁ ସମସ୍ତ ବସ୍ ରିକ୍ୱିଜିସନ ସରିଛି। ପୋଲିସ ଅଧିକାରୀ, ପ୍ରଶାସନ ଅଧିକାରୀ ତୟାର ହେଲେଣି। ସେମାନେ ଆସିଲା ପରେ ସେମାନଙ୍କର ଥର୍ମାଲ ସ୍କାନିଂ ହବ ଏବଂ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ପଠାଯିବ। ଗତକାଲି ଯୋଉମାନେ ବଲାଙ୍ଗୀର ଜିଲ୍ଲାର ଶ୍ରମିକମାନେ ଫେରିଛନ୍ତି, ସେମାନଙ୍କୁ ନିଜ ନିଜ କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚେଇ ଦିଆଗଲାଣି। ଆଜିଠାରୁ ସେମାନେ 21 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ ଏବଂ ପରବର୍ତ୍ତୀ 7 ଦିନ ନିଜ ଗୃହ ସଙ୍ଗରୋଧରେ ରହିବେ ବା କ୍ୱାରେଣ୍ଟାଇନରେ ରହିବେ। ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲା ଭିତରେ ସେମାନଙ୍କର 7 ଦିନର କାମ କରିବାର ମଧ୍ୟ ସରକାର ନୂଆ ନିର୍ଦ୍ଦେଶାବଳୀ କରିଛନ୍ତି। ୟାରି ଭିତରେ କହେ ଯେ ଗତକାଲି ଯେହେତୁ ବଙ୍ଗୋମୁଣ୍ଡା ପଞ୍ଚାୟତରେ କେବଳ 60 ଶ୍ରମିକ ଥିଲେ, ବଙ୍ଗୋମୁଣ୍ଡା ସରପଞ୍ଚ ଗତକାଲି ଦିନ 10ଟାରୁ ରାତି 12ଟା ଯାଏଁ ସେଠି କର୍ଫ୍ୟୁ ଜାରି କରିଥିଲେ ଏବଂ ପ୍ରତ୍ୟେକ ସେଣ୍ଟରରେ ନେଇକି ପହଞ୍ଚେଇଲା ପରେ, କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚେଇବା ପରେ କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ଦେଖିବାର କଥା ଯେ ବିଭିନ୍ନ ଅଞ୍ଚଳରୁ ଯୋଉ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କର ସଂଖ୍ୟା କେତେ ଏବଂ ସେମାନଙ୍କୁ କିଭଳି ଭାବେ ସୁଚାରୁ ରୂପରେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ପହଞ୍ଚାଯିବ, ଇଏ ହିଁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲି ପରି ଆଜି ମଧ୍ୟ ଟିଟିଲାଗଡ଼ରେ ଆସି ଏକ ଟ୍ରେନ୍ ପହଞ୍ଚିବ ଦିନ 2ଟା ସମୟରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି କିଛି ଶ୍ରମିକ ଅମାନିଆ ହୋଇଥିଲେ। ବସ୍ ସେମାନଙ୍କୁ ନେଇ ଯାଉଥିବା ବସ୍ ଯିବାବେଳେ ଅଧା ବାଟରେ ଓହ୍ଲାଇ ପଡ଼ିଥିଲେ, ଖାଦ୍ୟ ପୁଡ଼ିଆ ଏଣେ ତେଣେ ଫୋପାଡ଼ିଥିଲେ। ତେଣୁ ଆଜି ପ୍ରଶାସନ ସତର୍କ ହୋଇଛି, ପୋଲିସ ମଧ୍ୟ ସତର୍କ ହୋଇଛି। ସେମାନଙ୍କୁ ପାଇଲଟିଂ କରି ନିଆଯିବ। ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ତାହା ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବଲାଙ୍ଗୀର ଜିଲ୍ଲାରେ।